ବିକ୍ରି ହେଉନି ଧାନ, ବଢ଼ିବାରେ ଲାଗିଛି ଚାଷୀ ଅସନ୍ତୋଷ। ବରଗଡ଼ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ଗତକାଲି ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ତାଲା ପକାଇଥିଲେ କୁମ୍ଭାରୀ ଅଞ୍ଚଳର ଚାଷୀ। ଗତ ନଭେମ୍ବର 20 ତାରିଖଠାରୁ ଜିଲ୍ଲାରେ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଏବେ ବି ବିଭିନ୍ନ ମାର୍କେଟ ୟାର୍ଡରେ ପଡ଼ିଛି ବସ୍ତା ବସ୍ତା ଧାନ। ଧାନ ବିକ୍ରି ପ୍ରକ୍ରିୟାକୁ 20 ଦିନ ବିତିଯାଇଥିଲେ ସୁଦ୍ଧା ମଣ୍ଡିରେ ଧାନ ପଡ଼ିଥିବା ଯୋଗୁଁ ଅସନ୍ତୋଷ ଜାହିର କରି ବରଗଡ଼ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଗତକାଲି ତାଲା ପକାଇ ଦେଇଥିଲେ ଚାଷୀମାନେ। ଜିଲ୍ଲାରେ ସୁବ୍ୟବସ୍ଥିତ ଭାବରେ ଧାନ କିଣିବା ପାଇଁ ମାର୍କେଟ ୟାର୍ଡର ବ୍ୟବସ୍ଥା କରାଯାଇଛି। ହେଲେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧାନ ସଂଗ୍ରହ ପ୍ରକ୍ରିୟାରେ ବ୍ୟାପକ ସମସ୍ୟା ଭୋଗୁଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ବରଗଡ଼ ଜିଲ୍ଲାର ଚାଷୀ ଖୁସି ଥିବାବେଳେ ଗ୍ରାଉଣ୍ଡ ଜିରୋରେ ଚାଷୀଙ୍କ ଅସନ୍ତୋଷ ଯୋଗୁଁ ଚାଷୀ ଏବଂ ଚାଷୀ ସଂଗଠନ ଯୋଗାଣ ଅଫିସ ଠପ୍ କରିଦେଉଥିବା କହିଛନ୍ତି ବିଧାୟକ। ଅନ୍ୟପଟେ ଚାଷୀଙ୍କ ଧାନ ବିକ୍ରି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ରାଜକିଶୋର ପାଣିଗ୍ରାହୀ।
ଭାବିଥିଲୁ ତାର୍ ମାନେ ଶାସନ ବଦଳିଲା ପରେ ତାମାନେ ଠିକ୍ ଭାବେ ଧାନ ବିକି ପାରମୁ ବୋଲିକିରି, କିନ୍ତୁ ଯଥା ପୂର୍ବଂ ତଥା ପରଂ। ଏଇଟା ଆଗରୁ ଯେନ୍ତା ଚାଲିଥିଲା ସେ ମିଲର ଇ ମିଲର ଆଉ ଦଲାଲ ମାନେ ସେ ଭଳିଆ ତାଙ୍କର ଭଳିଆ ନାଇଁ ଚାଲି ଦେବାର୍ ଲାଗି ସେଇ ଅବସ୍ଥା।
ଏନାଲାଇଜର ମେସିନ୍ ଆନିକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଥମ କରିକରି ଚାଷୀମାନଙ୍କର ଭିତରେ ଗୋଟେ କ୍ୱାଲିଟି ବିଷୟରେ ଯେନ୍ ଧାରଣା ଥିଲା, ତାକେ ଗୋଟେ ଡିସ୍କ୍ୱାଲିଫାଏ ଧାନ ବୋଲିକରି ବରଗଡ଼ ଜିଲ୍ଲାର ସବୁ ଚାଷୀମାନଙ୍କର ଭିତରେ ପୁରାଇ ନେବାର ଦ୍ୱାରା ବରଗଡ଼ ଜିଲ୍ଲାର ଚାଷୀମାନେ ମଣ୍ଡିକେ ଧାନ ନାଇଁ ଆନବା। ଇତାର ଅର୍ଥ ହଉଛେ ମେସିନ୍ ଜରିଆରେ ମୁଖ୍ୟମନ୍ତ୍ରୀ ଦଲାଲି କରବାର ଯେନ୍ ଉଦ୍ୟମ କରିଛନ୍, ସେଟାକେ କିଏ ପର୍ଦ୍ଦାଫାଶ କରବା?
ଚାଷୀମାନେ କୁମାରୀ ଅଞ୍ଚଳରୁ ଆସିଥିଲେ, ଆସିଛନ୍ତି, ଜଷ୍ଟ ଆଲୋଚନା କରୁଥିଲେ। ଆମର ଏସ୍ଏସ୍ ମୁଁ ଦୁଇ ଜଣ ଯାଇଥିଲୁ। ଆମର ଏସ୍ଏସ୍ କହିଲେ ଯେ 2-3 ଲୋକ କୁହନ୍ତୁ, ଏତିକିରେ ସେମାନେ ଟିକେ ଇଏ ଅଡ୍ ସିଚୁଏସନ୍ କରିକି ସେମାନେ ବାହାରେ ଅଛନ୍ତି। ସମସ୍ୟା କ'ଣ, ଧାନ ମିଲ୍ ବାଲା ଉଠଉନି କହୁଥିଲେ, ଏତିକି ଜଷ୍ଟ କହିଛନ୍ତି, ତାପରେ ସେମାନେ ପଳେଇଛନ୍ତି।
ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ମହେନ୍ଦ୍ର, ଏ ପୁରା ଘଟଣା କ'ଣ? ଚାଷୀମାନେ ଅସନ୍ତୋଷ ଜାହିର କରୁଛନ୍ତି ଏଇଥିପାଇଁ ଯେ ସେମାନଙ୍କର ଧାନ ବିକ୍ରି ହୋଇପାରୁନାହିଁ। ମାର୍କେଟ ୟାର୍ଡରେ ସେଇ ଚିତ୍ର ଆମେ ଦେଖୁଛୁ, ବସ୍ତା ବସ୍ତା ଧାନ ପଡ଼ି ରହିଛି। ଇଏ କ'ଣ ଅସନ୍ତୋଷ ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ କେମିତି ପ୍ରତିକ୍ରିୟା ବା କଥା କହୁଛନ୍ତି ଚାଷୀମାନେ?
ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ବରଗଡ଼ ଜିଲ୍ଲା ହେଉଛି ରାଜ୍ୟର ଭାତହାଣ୍ଡି। ଖରିଫ ଋତୁର ଧାନ ସଂଗ୍ରହ ପ୍ରକ୍ରିୟା ଗତ ନଭେମ୍ବର 20 ତାରିଖରୁ ଆରମ୍ଭ ହୋଇଛି। ପ୍ରାୟ 21 ଦିନ ବିତିଗଲାଣି, କିନ୍ତୁ ବିଭିନ୍ନ ମଣ୍ଡିରେ ଏବେ ହଜାର ହଜାର ବସ୍ତା ଧାନ ପଡ଼ି ରହିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏଭଳିକି ଗତକାଲି ବରଗଡ଼ ଜିଲ୍ଲା ବରପାଲି ଥାନା କୁମ୍ହାରୀ ଗ୍ରାମର ଶତାଧିକ ଚାଷୀ ବରଗଡ଼ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ତାଙ୍କର ଅସନ୍ତୋଷ ଜାହାଡ଼ିବା ପରେ ସନ୍ତୋଷଜନକ ଉତ୍ତର ନ ପାଇ ଅଫିସକୁ, କାର୍ଯ୍ୟାଳୟକୁ ତାଲା ଭଳି ମାରି ଦେଇଥିଲେ ଏବଂ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ବିଚାର ବିମର୍ଶ ଚାଷୀମାନଙ୍କ ସଙ୍ଗରେ କରିବା ସହ 2 ଦିନ ଭିତରେ କୁମ୍ହାରୀ ମାର୍କେଟରୁ ଧାନ ଉଠିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ଫେରି ଯାଇଥିଲେ। କିନ୍ତୁ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋର କଥା କହୁଛୁ, ଗ୍ରାଉଣ୍ଡ ଜିରୋରେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ହିଁ ଚାଷୀମାନେ ଅସନ୍ତୋଷ ବାରି ହୋଇ ଉଠିଛି। ମୋ ସହିତ ବରଗଡ଼ ଜିଲ୍ଲାର ବିଭିନ୍ନ ମାର୍କେଟରୁ ଆସିଥିବା କିଛି ଚାଷୀ ଅଛନ୍ତି। ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା, ତାପରେ ବିଶଦ ଭାବରେ ଆଲୋଚନା କରିବା। ଆଜ୍ଞା, ଆପଣ କେନ୍ ମଣ୍ଡିରେ ଧାନ ବିକସନ୍ ଆଉ ମଣ୍ଡିର ଧାନ ସ୍ଥିତି କେନ୍ତା ଅଛି ଆଜ୍ଞା?
ମୁଇଁ ଭେଡ଼େନ ମଣ୍ଡିରେ ବିକସି, ଭେଡ଼େନ ମାର୍କେଟର। ମୋର୍ ନାଁ ନୀଲାମ୍ବର ସାହୁ। ଦେଖୁନ୍, ଗତ 8 ତାରିଖ ଖାଲି ମାତ୍ର 1554 ପ୍ୟାକେଟ୍ ତାମାନେ ଉଠିଲା। ସେଦିନୁ ତାମାନେ ବର୍ତ୍ତମାନ 7000 ପ୍ୟାକେଟ୍ ପାଖାପାଖି ପଡ଼ିଛେ। ଆର୍ ଗୋଟେ ମିଲର ବି ନାଇଁ ଆସବାର୍ କି କିଏ ନାଇଁ ଆବାର୍। ଯାହାକେ ପଚରାଲେ ନା ପ୍ୟାକ୍ସ ବାଲାର ପାଖେ କିଛି ରିଜଲ୍ଟ ଅଛେ, ନା RMC ପାଖେ କିଛି ରିଜଲ୍ଟ ଅଛେ। ମିଲର ହେବା କି ଧାନ ଉଠବା କି କୌଣସି ପ୍ରକାର ସୂଚନା ବର୍ତ୍ତମାନ ତକ ନାଇଁ ନ ଏବେ।
ଆପଣ କେନ୍ତା ସ୍ଥିତିରେ ଅଛନ୍ତି ଧାନ ବିକ୍ରି?
ପୁରା ବହୁତ ସ୍ଥିତିରେ। ମୋର ଟୋକନ 21 ତାରିଖରଟା ଆର୍ କିଛି 9 ଦିନ ପରେ ମୋର ଟୋକନ ତାମାନେ ବି ଉଠବାର ଚାନ୍ସ ଅଛେ। ଏମିତିକିରି ବହୁତ ବିଭିନ୍ନ ପ୍ରକାର 20 ତାରିଖର ଟୋକନ ତକ ତାମାନେ ବି ନୁହେଁ କଟେଇ ଦେଲ, ମାନେ ଆର୍ ରହିଲା 8 ଦିନ 9 ଦିନ ପରେ ତାମାନେ ଟୋକନ ଲ୍ୟାପ୍ସ ହେବା।
ଆଜ୍ଞା, ଆପଣ କେନ୍ ମାର୍କେଟରୁ ଆସିଛନ୍? ଆପଣଙ୍କର ମାର୍କେଟର ସ୍ଥିତି କାଣା ଅଛି?
ଆମେ ରେଶମ ମାର୍କେଟରୁ ଆସିଛୁ, ଆମର ଭେଡ଼େନ ବ୍ଲକ ରେଶମ ମାର୍କେଟ। ଆମର ମାର୍କେଟରେ ମାତ୍ର 125 କୁଇଣ୍ଟାଲ ଧାନ ଦିନେ ଖାଲି ବିକ୍ରି ହେଇଥିଲା। ନଭେମ୍ବର 20 ତାରିଖରୁ ମାର୍କେଟ ଓପନିଂ ହେଲାନ, ଆଇ ଦିନ ଯାକ ମାତ୍ର 125 କୁଇଣ୍ଟାଲ ଧାନ ଉଠିଛେ। ଆଉ ଇହାଦେ ବି 4-5 ହଜାର ପ୍ୟାକେଟ୍ ଧାନ ରେଶମ ମାର୍କେଟରେ ପଡ଼ିକରି ଅଛି। ଯେତେବେଲେ ଆମେ ଦେଖୁଛୁ ଗଲାଥର ଇ ଏତ୍କି ଦିନ ଯାକ ବରଗଡ଼ ଜିଲ୍ଲାରେ ଯେନ୍ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକ୍ରି ହେସି, ତାର ପାଖାପାଖି 30-40 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଘିନା ବିକା ସରିଯାଇଥିସି। କିନ୍ତୁ ଇଥର ଗୋଟେ ବିଚିତ୍ର ସ୍ଥିତି ହେ।
ମାତ୍ର କେ 1 ଲକ୍ଷ କୁଇଣ୍ଟାଲ ବି ଧାନ ମାନେ ନୁହେଁ ଏଇଟା କରନ୍ତେ। ଆଉ ଯେତେବେଳେ ପଚରାବେ, କେତେବେଳେ ବସ୍ତାର ପ୍ୟାକେଟର ରିଜନ୍ ଦେଖାଉଛନ୍, କେତେବେଳେ ଗ୍ରେନ୍ ଆନାଲାଇଜର ବୋଲିକିରି ଯେ ନୂଆ ମେସିନ୍ଟେ ଇନଷ୍ଟଲ୍ କରିଛନ୍ ମିଲର ମାନେ ପରେ ଗ୍ରେନ୍ ଆନାଲାଇଜରରେ ନାଇଁ ପକାଇଲେ ଧାନ ନାଇଁ ବୋଲଛନ୍। କିନ୍ତୁ ସେ ମେସିନ୍ ଗୋଟେ ଏନ୍ତା ଏ ଯେ ବରଗଡ଼ ଜିଲ୍ଲାରେ କି ଓଡ଼ିଶାରେ ବୋଧେ ଏଫଏକ୍ୟୁ ଧାନ ନାଇନ। ସେତୁ ଆପଣ ଏକ ନମ୍ବର ଧାନ ପକାଉନ୍, 2-3 କେଜି ଏଇଟା କଟବା ବୋଲି ସେ ମେସିନ୍ ବତାଉଛି। ସନ୍ନା ଧାନ ପକେଇ ନେଲେ, ଯେନ୍ଟା ଚାଷୀମାନେ ଖାଏସନ୍, ସେ ଧାନ ଯଦି ପକାବେ ବେଲେ 4-5 କେଜି, 7 କେଜି ଲେଖା କଟିଂ ବତାଉଛି। ବୋଲେ ସେ ଆନାଲାଇଜର ମେସିନ୍ରେ ଚାଷୀ ଧାନ ବିକି ପାରବା କେଁ? ତାରଟା ଯଦି ଭଲ୍ ଧାନ ହେ, ବିନା କୋଟିଂରେ ସେ ଯେନ୍ ଧାନ ଯାଉଥିଲା ଗଲା କେଡ଼, ଇଥର 3 କେଜି 4 କେଜି କୋଟିଂ ନା କଲେ ସେ ଧାନ ନାଇଁ ଯାଏ ବୋଲଛନ୍।
ଆପଣ କହିପାରିବେ କି ଯେଭଳି ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ଯୋଗାଣ ବିଭାଗ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ତମାମ ଅଧିକାରୀ ଏବଂ ନେତା ମନ୍ତ୍ରୀମାନେ କହୁଛନ୍ତି ଯେ ଚଳିତ ବର୍ଷ କଟନୀ ଛଟନୀ ହେବ ନାହିଁ କି ଦଲାଲ ମୁକ୍ତ ମଣ୍ଡି ହେବ, ଏହାକୁ ଆପଣ ଜଣେ ଚାଷୀ ହିସାବରେ କିଭଳି ଦେଖୁଛନ୍ତି? ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି ରହିଛି?
ଗ୍ରାଉଣ୍ଡ ଜିରୋରେ ଏଇଟା ଗୋଟେ କିନି ସେ ନିର୍ବାଚନୀ ପ୍ରତିଶ୍ରୁତି ଗୋଟେ ଛୁଆ ଭୁର୍ତାଲା ଗୀତ। ଇ ରାଜନେତା ମାନେ ଇଥର ଯେନ୍ ସରକାରରେ ଯେନ୍ ଦଲ ଅଛେ, ଏଇଟା ମିଲର ମାନଙ୍କୁ କଟନୀ ଛଟନୀର ଗୋଟେ ପଟ୍ଟା ଦେଲା।
ଆପଣ କିଭଳି ଭାବରେ ଦେଖୁଛନ୍ତି, ଯେଉଁଭଳି ଭାବରେ ମଣ୍ଡି ମଣ୍ଡି ଆପଣ ବୁଲୁଛନ୍ତି, ତ ଧାନ କିଣା ବିକା ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି? କେତେ ପ୍ରକୃତରେ କ'ଣ ମାର୍କେଟରେ ଧାନ ଅଛି କି ନାହିଁ?
ଦେଖୁନ୍, ଗଲା 8 ତାରିଖ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋହେଲା ଆସିଥିଲେ ଏବଂ ସୋହେଲାରେ ଯେନ୍ କହିଲେ ଯେ ଦଲାଲ ମୁକ୍ତ ମଣ୍ଡି ଏବଂ ତାମାନେ ଲୋକଙ୍କର ସରକାର, ଠିକ୍ ଧାନ ବିକି ପାରିବ ବୋଲିକିରି କହିଲେ। ଆମେ ଆଶା କରୁଥିଲୁ 8 ତାରିଖ ସେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଲା ପରେ ମଣ୍ଡି ମାନେ ପ୍ରକୃତ ଦଲାଲ ମୁକ୍ତ ହେବା। କିନ୍ତୁ ଆଜି ଆମେ ଶୁଣୁଛୁ ଯେ ପବିତ୍ର ଗୃହରେ ବରଗଡ଼ ଜିଲ୍ଲାର ବିଧାୟକମାନେ କହୁଛନ୍ ଯେ ବରଗଡ଼ ଜିଲ୍ଲା ଚାଷୀମାନେ ଖୁସ୍ ଅଛନ୍। ଆପଣଙ୍କୁ ନିବେଦନ, ମୁଇଁ ହାତ ଯୋଡ଼ିକରି କହୁଛେ ବରଗଡ଼ ଜିଲ୍ଲାର ଜନପ୍ରତିନିଧିମାନଙ୍କୁ, ଆପଣ ମିଛ କଥା ନାଇଁ କହୁନ୍ ବିଧାନସଭାରେ, ଯେନ୍ଟା ସତ୍ୟାସତ୍ୟ କହୁନ୍ ଆଜ୍ଞା। ଓଡ଼ିଶାର ବିଧାନସଭାରେ ଆପଣ ଯଦି ସତ୍ କହିବେ, ଆପଣ ସତ୍ କହିଲେ ଯେ ସମସ୍ୟା ସମାଧାନ ହେଇପାରବା।
କାଣା ମିଛ କହିଲେ ଆଜ୍ଞା?
ବରଗଡ଼ ଜିଲ୍ଲାର ଚାଷୀମାନେ 800 ଟଙ୍କା ପାଇବାରେ ଖୁସ୍ ଅଛନ୍, 800 ଟଙ୍କା ପାଇପାରିଲେ ଖୁସ୍ ହେବେ, କିନ୍ତୁ ଠିକ୍ ସେ ଧାନ ବିକି ନାଇଁ ପାରବାର୍। ଯେନ୍ ମଣ୍ଡିରେ ଚାଷୀମାନେ ଧାନ ପକଉଛନ୍ ସେ ଧାନ ନାଇଁ ଉଠବାର୍, କିନ୍ତୁ ଯେନ୍ ମଣ୍ଡିରେ ଚାଷୀମାନେ ଡାଇରେକ୍ଟ ମିଲ୍କେ ନଉଛନ୍, ମିଲର ମିଡିଲ୍ ମ୍ୟାନ୍ ଜରିଆରେ ମିଲ୍କେ ଡାଇରେକ୍ଟ ପକଉଛନ୍, ସେ ଧାନଟା କି ସୁନ୍ଦର କାଗଜପତ୍ରରେ ଉଠୁଛେ। କିନ୍ତୁ ଯେନ୍ ଚାଷୀ ମିଲ୍ ସାଙ୍ଗେ ସହମତ ନାଇଁ ହେବାର୍, ମିଲର ଏଜେଣ୍ଟ ସାଙ୍ଗେ ସହମତ ନାଇଁ ହେବାର୍, ତାର ଧାନ ନାଇଁ ଉଠବାର୍। ଆମେ କାଲି ଯାଇଥିଲୁ ସୁଲସୁଲିଆ ମାର୍କେଟକେ ଜନପ୍ରତିନିଧି ହିସାବେ, ଯେତେବେଳେ ଆମେ ଅନୁରୋଧ କଲୁ।
ତ ଇଏ ହେଉଛି ପ୍ରତିକ୍ରିୟା, ଚାଷୀଙ୍କ ଅସନ୍ତୋଷର କଥା ଆମେ ଜାଣିବାକୁ ପାଉଛୁ, କିଭଳି ଭାବେ ସେମାନେ ଧାନ ବିକ୍ରି ନ କରିପାରି ଅସନ୍ତୋଷ ଜାହିର କରୁଛନ୍ତି ଏବଂ ସରକାର ଯାହା କହୁଛନ୍ତି କିନ୍ତୁ ବାସ୍ତବରେ ଗ୍ରାଉଣ୍ଡରେ ସ୍ଥିତି କିଛି ଅଲଗା, ଏ କଥା ଚାଷୀ କହୁଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ, ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।